ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଓଡ଼ିଶା ବିଜନେସ୍ ଜୋନ୍ରେ ମୁଁ ସମୀର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣଙ୍କୁ କହିବା ଅନୁସାରେ ମୁଁ ଆଜି ଅଗରବତୀ ବା ଧୂପକାଠି ମେସିନ୍ ପକାଇ କିପରି ବିଜନେସ୍ କରିପାରିବେ, ତା ଉପରେ ଚର୍ଚ୍ଚା କରିବାକୁ ଆସିଛି। ଦର୍ଶକ ବନ୍ଧୁ, ସାଧାରଣତଃ ମୋର ଚ୍ୟାନେଲରେ ସେତେ ମେସିନ୍ର ଭିଡ଼ିଓ ପଡ଼ିନଥାଏ, ତଥାପି ଆପଣଙ୍କ ରିକ୍ୱେଷ୍ଟ ଅନୁସାରେ ଏ ବିଜନେସ୍ ପ୍ଲାନ୍ଟିକି ନେଇକି ଆସିଛି। ଦର୍ଶକ ବନ୍ଧୁ, ଏଇ ଅଗରବତୀ ମେସିନ୍ ବିଜନେସ୍କୁ ବା ଅଗରବତୀ ବିଜନେସ୍କୁ କିପରି କ୍ରିଏଟ୍ କରିବା, ଏହାର ପ୍ରାଇସ୍ କେତେ, ଏହାର ଗ୍ୟାରେଣ୍ଟି ଅଛି ନା ନାହିଁ, ର ମେଟେରିଆଲ୍ ପାଇଁ କ'ଣ କ'ଣ ଆବଶ୍ୟକ, ଧୈର୍ଯ୍ୟର ସହ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଦର୍ଶକ ବନ୍ଧୁ, କାହାର ସମୟକୁ ନଷ୍ଟ ନକରି ଚାଲନ୍ତୁ ଡାଇରେକ୍ଟ ବିଜନେସ୍ ଉପରକୁ ଯିବା ବା ବିଜନେସ୍ ଆଇଡ଼ିଆ ଉପରକୁ ଯିବା। ଦର୍ଶକ ବନ୍ଧୁ, ମୁଁ ଷ୍ଟାର୍ଟିଂରୁ କହିସାରିଛି, ଏଇଠି ଆମର ଅଗରବତୀ ବିଜନେସ୍ ବା ଗୋଟେ ଅଗରବତୀ ମେକିଂ ମେସିନ୍ ପକେଇକି କିପରି ବିଜନେସଟାକୁ କ୍ରିଏଟ୍ କରିବା ଆଉ ଏହାର ଏ ଠୁ ଜେଡ୍ ଟୋଟାଲ ଆମେ ଏଠି ବୁଝିବା। ଦର୍ଶକ ବନ୍ଧୁ, ସାଧାରଣତଃ ଅଗରବତୀ ମେସିନ୍ 30,000ରୁ ଆରମ୍ଭ କରିକି ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅଛି। ଏହାର ଭେରାଇଟି ଅଫ୍ ମେସିନ୍ ଅଛି, ସେଥିପାଇଁ ପ୍ରାଇସ୍ ମାର୍କେଟରେ ଭେରିଏସନ୍ କରେ। ଯେମିତିକି automatic machine, semi automatic machine, manual machine, 3G machine, ଏଇଭଳିଆ ମାର୍କେଟରେ ଆପଣଙ୍କୁ ଅଗରବତୀ ମେସିନ୍ ମିଳିଯିବ। ପ୍ରତ୍ୟେକ ମେସିନ୍ରେ, ପ୍ରତ୍ୟେକ ଅଗରବତୀ ମେସିନ୍ରେ ଗ୍ୟାରେଣ୍ଟି ବା ୱାରେଣ୍ଟି ଅଛି। ଆଉ ଏଇ ମେସିନ୍ ଯଦି ପକେଇକି ଆପଣ ବିଜନେସ୍ କରୁଛନ୍ତି, କିଲୋକୁ, ସରି, ଘଣ୍ଟାକୁ 20 କିଲୋରୁ 30 କିଲୋ ମଧ୍ୟରେ ଆପଣଙ୍କର ମ୍ୟାନୁଫ୍ୟାକ୍ଚରିଂ ଆସିବ ବା ଅଗରବତୀ ତିଆରି କରିପାରିବେ। ଦର୍ଶକ ବନ୍ଧୁ, ମେସିନ୍ଟି ଆପଣଙ୍କୁ କିଣିଲା ପରେ ଠୁ ନେଇକିରି ଖର୍ଚ୍ଚ ଅପ୍ ଟୁ ମେକିଂ ବା ମ୍ୟାନୁଫ୍ୟାକ୍ଚରିଂ ପର୍ଯ୍ୟନ୍ତ, ତାର ଜରି ପ୍ୟାକିଂଠୁ ଆରମ୍ଭ କରିକି କଭର ପ୍ୟାକିଂ ପର୍ଯ୍ୟନ୍ତ ଏହାର ଟୋଟାଲ ଏତିକି ଖର୍ଚ୍ଚ ହିଁ ଥାଏ। ଆପଣମାନେ କାଲକୁଲେଟ୍ କରିଦିଅନ୍ତୁ ଯେ କି ଯଦି 30,000 ଟଙ୍କାରେ ଗୋଟେ ମେସିନ୍ କିଣୁଛନ୍ତି, ତା ପାଇଁ କମ୍ ସେ କମ୍ 10ରୁ 15 ହଜାର ର ମେଟେରିଆଲ କିଣିବାକୁ ପଡ଼ିଥାଏ, ଯାହାକି 30 ଇଏ 15 20 ହଜାର ହେଲେ 50,000, ଆଉ ପ୍ୟାକିଂ ପାଇଁ ଆଉ ଜରି ପାଉଚ୍ ପାଇଁ। ୟା ବ୍ୟତୀତ ଆପଣଙ୍କର ମାର୍କେଟିଂ ପ୍ଲାନ୍ ଯାହା, ତାର ଇନଭେଷ୍ଟମେଣ୍ଟକୁ ଆଡ଼୍ କରି ଟୋଟାଲ ଏକ୍ସପେଣ୍ଡିଚର ଆସିଥାଏ। ଆଉ ଦର୍ଶକ ବନ୍ଧୁ, ଆକୁ ବିଜନେସ୍ କଲେ କେମିତି ବଞ୍ଚି ହେବ ବା କେମିତି ମାର୍କେଟରେ ଆପଣ ଲଙ୍ଗ୍ ଟର୍ମ କାମ କରିପାରିବେ, ତା ଉପରେ ଆମେ ଚର୍ଚ୍ଚା କରିବା। ପ୍ରଥମେ ବିଜନେସ୍ ଆଇଡ଼ିଆ ଉପରକୁ ଯିବା ପୂର୍ବରୁ ତା ଆଗରୁ ଆମେ ପ୍ରଡ଼କ୍ଟ କ'ଣ ଆଉ କେଉଁଠୁ ପାଇପାରିବା, ମାନେ ର ମେଟେରିଆଲ। ଧୂପକାଠି ମେସିନ୍ ପରଚେଜ୍ କରିସାରିଲା ପରେ ଧୂପକାଠି ବନେଇବା ପାଇଁ ର ମେଟେରିଆଲ ଦରକାର, ତାହା ଆପଣ କେଉଁଠି ପାଇପାରିବେ ଆଉ ସେ ର ମେଟେରିଆଲ ଗୁଡ଼ିକ କ'ଣ, ସେଇଟା ବି ଜାଣିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏଥିରେ ଦୁଇ ପ୍ରକାରର ପ୍ରଡ଼କ୍ଟ ବ୍ୟବହାର ହୋଇଥାଏ। ଏକରେ ପ୍ରି ମିକ୍ସ ପାଉଡ଼ର ବୋଲି ଗୋଟେ ଅଛି, ଯେଉଁଟାକି ଅଗରବତୀ ତିଆରି କରାଯାଏ ଆଉ ଅଗରବତୀ ତିଆରି କରିବା ପାଇଁ ବାଉଁଶ ଷ୍ଟିକ୍ ତାର ଆବଶ୍ୟକତା ପଡ଼ିଥାଏ। ପ୍ରି ମିକ୍ସ ପାଉଡ଼ରକୁ ଆପଣମାନେ ହାତରେ ପାଣି ମିଶାଇ ଗୋଳି ପାରିବେ ବା ତା ପାଇଁ ଗୋଟେ ମିକ୍ସଚର ମେସିନ୍ ଅଛି, ଯାହାକି ମେସିନ୍ ଦ୍ୱାରା ଆପଣ ତାକୁ ଗୋଳି ପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ସମ୍ପୂର୍ଣ୍ଣ ରୂପେ ଜାଣିପାରିଲେ ଏଥିରେ କ'ଣ କ'ଣ ପ୍ରଡ଼କ୍ଟ ଦରକାର। ତା ସହିତ ପ୍ୟାକେଜିଂ ପାଇଁ ପ୍ରଡ଼କ୍ଟ ଅଲରେଡ଼ି କହିସାରିଛି, ଯେଉଁଟାକି ଗୋଟେ ଜରି ପାଉଚ୍ ଆସିଥାଏ, ତାପରେ ଆଉ ଗୋଟେ ଧୂପକାଠି କଭର ପାଉଚ୍ ଆପଣଙ୍କୁ ସ୍ୱତନ୍ତ୍ର ନିୟରେଷ୍ଟ ମାର୍କେଟରୁ ମିଳିଯିବ ବା ଆପଣଙ୍କର ନେମ୍ ଅନୁସାରେ ଆପଣ ବନେଇ ପାରିବେ। ଦର୍ଶକ ବନ୍ଧୁ, ଆପଣଙ୍କର ମେସିନ୍ ହେଇଗଲା, ର ମେଟେରିଆଲ ହେଇଗଲା, ପ୍ରଡ଼କ୍ଟ ପାଇଁ, ପ୍ରଡ଼କ୍ଟ ତିଆରି କରିବା ପାଇଁ, ମାନେ ଧୂପକାଠି ତିଆରି କରିବା ପାଇଁ ଯେଉଁ କମ୍ପାନୀରୁ ଆପଣ ମେସିନ୍ କିଣୁଛନ୍ତି, ସେଇଠି ର ମେଟେରିଆଲ ଆଭେଲେବୁଲ୍ ହେଇପାରୁଛି, ସେଇଠି ଜରି ପାଉଚ୍ ଆଭେଲେବୁଲ୍ ହେଇପାରୁଛି, ସେଇଠି ଆପଣଙ୍କର ପେପର ପାଉଚ୍ ଆଭେଲେବୁଲ୍ ହେଇପାରୁଛି, ଯେଉଁଟାକି ଆପଣଙ୍କର ଧୂପକାଠିର ଖୋଳ କୁହାଯାଉଛି, ସେଠି ହେଇଯାଉଛି। ତା ସହିତ ସବୁଠୁ ବଡ଼ ହେଲା ଆପଣଙ୍କୁ ଧୂପକାଠି ମେକିଂ ପାଇଁ, ଧୂପକାଠି ତିଆରି କରିବା ପାଇଁ ଟ୍ରେନିଂ ପ୍ରୋଭାଇଡ଼ କରାଯାଉଛି, ଯାହାକି 15 ଦିନରୁ 30 ଦିନ ହୋଇଥାଏ। ସେଇଟା କମ୍ପାନୀ ଖର୍ଚ୍ଚରେ ଆପଣମାନେ ପାଇପାରିବେ ଟ୍ରେନିଂ। ଆଉ ଏତଦ୍ ବ୍ୟତୀତ ସେଠି ଯେତିକି ଦିନର ଆପଣଙ୍କର ୱାନ୍ ୱିକ୍ ହେଉ, 2 ୱିକ୍ ହେଉ ବା 4 ୱିକ୍ର ଯେଉଁ ଟ୍ରେନିଂ ନେଉଛନ୍ତି, ସେଥିରେ ଆପଣଙ୍କର ରହିବା ଆଉ ଖାଇବା ଖର୍ଚ୍ଚ ଆପଣଙ୍କର ହେଇଥାଏ, ଟ୍ରେନିଂ ଖର୍ଚ୍ଚଟା କମ୍ପାନୀର ହେଇଥାଏ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଆପଣଙ୍କର ମେସିନ୍, ର ମେଟେରିଆଲ ପ୍ରିପାରେସନ୍ର ମେସିନ୍ ବା ମିକ୍ସଚର ମେସିନ୍, ତାପରେ ଟ୍ରେନିଂ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଗଲା। ବର୍ତ୍ତମାନ ପାଇଁ ଏଥିରେ ଆମେ ପ୍ରଫିଟ୍ ମାର୍ଜିନଟା କ'ଣ ଜାଣିବା। ଦର୍ଶକ ବନ୍ଧୁ, ଏଥିରେ 100%ରୁ କମ୍ ସେ କମ୍ 50%ର ମାର୍ଜିନ୍ ଆସିଥାଏ। ଆଉ ଏଥିରେ ପ୍ରଫିଟ୍ ମାର୍ଜିନ୍ ଅଧିକ ସହିତ ନିଜକୁ ବହୁତ ଗୁଡ଼ାଏ ମାର୍କେଟରେ ଚଷି ମାର୍କେଟିଂ କରିବାକୁ ପଡ଼ିଥାଏ। ଏହାକୁ ଆପଣଙ୍କୁ ପର୍ଟିକୁଲାରଲି ଆପଣଙ୍କ ମାର୍କେଟକୁ ନେଇକି, ଆପଣଙ୍କ ଏରିଆକୁ ନେଇକି, ଆପଣଙ୍କ ଲୋକେସନକୁ ନେଇକି ଆପଣ ମାର୍କେଟିଂ ପ୍ଲାନ୍ ନିଜେ ବେଟର୍ ଆମଠୁ ଆପଣ ରିସର୍ଚ୍ଚ କରିପାରିବେ। ଷ୍ଟାର୍ଟିଂରୁ ଘର ପାଖରୁ, ନିୟରେଷ୍ଟ ମାର୍କେଟରୁ, ମୁହଁ ଚିହ୍ନା ଠାରୁ ଆରମ୍ଭ କରନ୍ତୁ ମାର୍କେଟିଂ। ଷ୍ଟାର୍ଟିଂରୁ ମୁଁ ଏତିକି କହିବି, ଏତେ ଗୁଡ଼ାଏ ଖର୍ଚ୍ଚ କଲା ପରେ ଡାଇରେକ୍ଟ ମାନେ ମାର୍କେଟିଂ ପିଲା ନ ରଖିକି ନିଜେ ମାର୍କେଟକୁ ଯାଆନ୍ତୁ, ନିଜେ ମାର୍କେଟିଂ କରନ୍ତୁ, ନିଜେ ନିଜର ବିଜନେସ୍ର ସେଲ୍ସକୁ ବଢ଼ାନ୍ତୁ, ତାପରେ ମାର୍କେଟିଂ ପିଲା ହାୟର କରନ୍ତୁ। ଦର୍ଶକ ବନ୍ଧୁ, କାରଣ ମାର୍କେଟ ନିଜେ ଷ୍ଟଡି ନ କଲେ ମାର୍କେଟରେ ପର୍ ଡେ ମୋର କେତେ ମାର୍ଜିନର ପ୍ରଡ଼କ୍ଟ ସେଲ୍ ହେଉଛି, ସେଇଟାକୁ ଯଦି ଆପଣ ଟାର୍ଗେଟ୍ ନ ନେଇପାରିବେ, ତାହେଲେ ଦିନକର ନ ନେଇପାରିଲେ ମାସକର ନେଇପାରିବେନି। ଆଉ ମାସକର ନ ନେଇପାରିଲେ ଏହାକୁ ପର୍ ଡେ ସେଲ୍କୁ ଇମ୍ପ୍ରୁଭ୍ କରିପାରିବେ ନାହିଁ କି ବଢ଼େଇ ପାରିବେ ନାହିଁ। ଇନିସିଆଲି ଷ୍ଟେଜ୍ରେ ମାର୍କେଟିଂ ନିଜେ କରନ୍ତୁ। ଆଉ ଯଦି ଗୋଟେ ଭଲ ମାନେ ଅଗରବତୀ ବେପାର ବା ଗୋଟେ ଅଗରବତୀର ଭଲ ବିଜନେସମ୍ୟାନ୍ ହେଉଛନ୍ତି, ପ୍ରଥମେ ଆପଣଙ୍କର ନିୟରେଷ୍ଟ ମନ୍ଦିରରେ ଯେଉଁ ଟେମ୍ପୁଲ ଗୁଡ଼ିକ ଅଛି, ସେଠି ଯେଉଁ ଭାଇ ଓ ଭଉଣୀମାନେ ମନ୍ଦିରର ଉପକରଣୀ ମାନେ ଧୂପକାଠି, କଦଳୀ, ନଡ଼ିଆ ବିକୁଛନ୍ତି, ସେମାନଙ୍କୁ ଟାର୍ଗେଟ୍ କରନ୍ତୁ, ସେମାନଙ୍କୁ କିଛି ଧରନ୍ତୁ। କାରଣ ଷ୍ଟାର୍ଟିଂରେ ଯଦି ଆପଣ ନିଜର ବ୍ରାଣ୍ଡରେ ଅଗରବତୀକି ଲଞ୍ଚ କରୁଛନ୍ତି, ଆପଣଙ୍କୁ ଚିହ୍ନି ନାହାନ୍ତି କି ଆପଣଙ୍କ ବ୍ରାଣ୍ଡକୁ କିଏ ଚିହ୍ନି ନାହାନ୍ତି, ସେଲ୍ସ ଆସିବାରେ ମାନେ ପ୍ରୋବ୍ଲେମ୍ ଆସିବ ହିଁ ଆସିବ। ଆଉ କୌଣସି ବିଜନେସ୍ର ପ୍ରୋବ୍ଲେମ୍ ନାହିଁ ବୋଲି କହିପାରିବେନି। ଏଭ୍ରି ବିଜନେସ୍ରେ ହିଁ ପ୍ରୋବ୍ଲେମ୍ ଥାଏ, ତାକୁ ତ ନିଜେ ହିଁ ଫେସ୍ କରିକି ସେ ଲେବୁଲରୁ ଉପରକୁ ଉଠିବାକୁ ପଡ଼ିବ। କିନ୍ତୁ ଇନିସିଆଲ ଷ୍ଟେଜ୍ରେ ଯଦି ମନ୍ଦିର ବା ସେଇଭଳିଆ ସ୍ଥାନମାନଙ୍କୁ ଟାର୍ଗେଟ୍ କରୁଛନ୍ତି, ସେଠି କିଏ ବ୍ରାଣ୍ଡ ପ୍ରୋଭାଇଡ଼ କରନ୍ତିନି। ସେଠି ଛୋଟ ଛୋଟ ପାଉଚରେ ଆସେ, 5 ଟଙ୍କିଆ ପାଉଚ, 10 ଟଙ୍କିଆ ପାଉଚରେ। ସେଠି କେହି ବ୍ରାଣ୍ଡ ୟୁଜ୍ କରନ୍ତିନି। ସେଠିକି ଆଗେ ଟାର୍ଗେଟ୍ କଲେ ଆପଣ ସେଠି ସେଲ୍ ଦେଇପାରିବେ ବା ସେଲ୍ ପାଇପାରିବେ। ସେଠି ଲୋକ ଧୀରେ ଧୀରେ ସେ ଜିନିଷକୁ ବ୍ୟବହାର କଲା ପରେ ସେ ଆପଣଙ୍କ ଧୂପକାଠି ବ୍ରାଣ୍ଡ ନେମ୍ଟି ତାଙ୍କ ମାଇଣ୍ଡରେ ମାନେ ଆସିପାରିବ। ତାପରେ ସେମାନେ ଯେତେବେଳେ ନିଜ ଘର ପାଇଁ ବା କିଛି କାର୍ଯ୍ୟ ପାଇଁ ଧୂପକାଠି ଅର୍ଡ଼ର କରୁଛନ୍ତି, ତାହେଲେ ଦୋକାନକୁ ଗଲେ ତମରି ବ୍ରାଣ୍ଡ ନେମ୍ର ଅଗରବତୀକି ଖୋଜିବେ। କିନ୍ତୁ ଗୋଟେ ସପ୍ ଅପେକ୍ଷା ପ୍ରଥମେ ମନ୍ଦିରକୁ ଟାର୍ଗେଟ୍ କରିବା, ମନ୍ଦିର ପ୍ଲେସ୍ରେ ଯେଉଁ ବିଜନେସ୍ କରାଯାଉଛି ଧୂପକାଠି, ସେ ପ୍ଲେସ୍କୁ ଟାର୍ଗେଟ୍ କରିବା ନିହାତି ଆବଶ୍ୟକ। ସେଇଠୁ ପରିଚୟ ହିଁ ଆରମ୍ଭ କରନ୍ତୁ। ଆଉ ଏ ବିଜନେସ୍ ତ ଏଭ୍ରି ଡେ ଗୋଟେ ଘରର ଏଭ୍ରି ଡେ ଖର୍ଚ୍ଚ ସହିତ ସମାନ, କାରଣ ସକାଳ ସନ୍ଧ୍ୟାବେଳେ ଧୂପକାଠି ବ୍ୟବହାର ତ ନିହାତି ହେଇଥାଏ। ଆଉ ଏଠି ଆମକୁ ଜିତିବା କଷ୍ଟ, କିନ୍ତୁ ବିଜନେସ୍ରେ ଷ୍ଟିକ୍ କରିକି ବହୁତ ଦିନ ଲଙ୍ଗ ଟର୍ମ ରହିକି ବିଜନେସ୍ କରିବା ଆପଣଙ୍କୁ ଶିଖିବାକୁ ପଡ଼ିବ। ସେ ମାର୍କେଟିଂ ପ୍ଲାନ୍ଟାକୁ ଆପଣଙ୍କୁ କ୍ରିଏଟ୍ କରିବାକୁ ପଡ଼ିବ। ଆଉ ଯଦି ଗୋଟେ ବଡ଼ ଧରଣର ଲଞ୍ଚ ପ୍ୟାଡ୍ ବା ଆଇଡ଼ିଆ ରଖିକି ଆପଣ କରୁଛନ୍ତି, ତାହେଲେ ନିଜେ ଗୋଟେ ବ୍ରାଣ୍ଡ ନେମ୍ ତିଆରି କରି, ଲାଇସେନ୍ସ ପେପର ତିଆରି କରି, ତାକୁ ଗୋଟେ ଆଡ଼ଭର୍ଟାଇଜିଂ କରିସାରିଲା ପରେ ଲୋକାଲ ମିଡ଼ିଆରେ ହଉ, ଲୋକାଲ ଟିଭି ସିରିଏଲ ମାନଙ୍କରେ ହଉ, ଭଲ ଗୋଟେ ଆଡ଼୍ କରି, ଲୋକାଲ ବ୍ରାଣ୍ଡର ଗୋଟେ ଆଡ଼ଭର୍ଟାଇଜ କରି ତାପରେ ଲଞ୍ଚ କରନ୍ତୁ। ଦେଖିବେ ଆପଣଙ୍କର ବିଜନେସ୍ କେଉଁଠି ଆଉ କେଉଁ ଲେବୁଲକୁ ଯାଇକି ପହଞ୍ଚି। ଦର୍ଶକ ବନ୍ଧୁ, ଆଶା ରଖୁଛି ମୁଁ ବର୍ତ୍ତମାନ ଆପଣଙ୍କୁ ଗୋଟେ ଧୂପକାଠି ମେସିନ୍ ପକାଇ କିପରି ବିଜନେସ୍ କରିପାରିବେ, ତାର ପ୍ରାଇସ୍ କେତେ, କେତେ ଗୁଡ଼ାଏ ଟାଇପ୍ର ମେସିନ୍ ଅଛି, ଏହାର ର ମେଟେରିଆଲ୍ କ'ଣ କ'ଣ ଆବଶ୍ୟକ ପଡ଼େ, ଆଉ ଏହାର ଟ୍ରେନିଂ କେଉଁଠି ପ୍ରୋଭାଇଡ଼ ହେଉଛି, ସେକେଣ୍ଡରେ କେମିତି ସେଲ୍ସ କରିପାରିବେ, କେମିତି ଆପଣଙ୍କ ବିଜନେସ୍କୁ ଗ୍ରୋଥ୍ କରିପାରିବେ, ସମ୍ପୂର୍ଣ୍ଣ ରୂପେ ଏ ଟୁ ଜେଡ୍ ଭାବରେ ମୁଁ ବୁଝେଇ ସାରିଛି। ଆଉ ଆଶା ରଖୁଛି ଆପଣମାନେ ନିଶ୍ଚୟ ବୁଝିଥିବେ। ଯଦି ଏଥିରେ କୌଣସି ସନ୍ଦେହ ବା ଡାଉଟ୍ସ ଆସୁଛି, ତଳେ ସ୍କ୍ରୋଲିଂ କରାଯାଉଥିବା ଅଫିସିଆଲ ନମ୍ବରରେ ମୋତେ ଯୋଗାଯୋଗ କରନ୍ତୁ ବା ମେସେଜ୍ କରନ୍ତୁ। ଦର୍ଶକ ବନ୍ଧୁ, ଏତିକି କହିକି ମୋ ଭିଡ଼ିଓକୁ ମୁଁ ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କର ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।